ଆଜି ମା ତାରାତାରିଣୀଙ୍କ ପୀଠରେ ଭକ୍ତମାନଙ୍କରଜନସମୁଦ୍ର ଭଳି ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ଚୈତ୍ର ମାସର ତୃତୀୟ ପାଳିରେ ଯାତ୍ରା ଧୁମଧାମରେ ପାଳିତ ହେଉଛି। ମାଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ନିଜର ମନସ୍କାମନା ପୂରଣ କରିଯାଉଛନ୍ତି। ଏହି ପୀଠରେ ମାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ବହୁ ଐତିହାସିକ ଯୁଗରୁ ସାଧୁସନ୍ଥମାନେ କହିଯାଇଛନ୍ତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଜୟ ମା ତାରାତାରିଣୀ। ମୁଁ ପଣ୍ଡିତ ଧ୍ରୁବଚରଣ ରଣା ତଥା ତାରାତାରିଣୀ ସଂସ୍କୃତି ଗବେଷକ।
ଅଛି।
ପବିତ୍ର ଚୈତ୍ର ଯାତ୍ରାର ଆଜି ତୃତୀୟ ମଙ୍ଗଳବାର। ତୃତୀୟ ମଙ୍ଗଳବାରରେ ମା ଯୋଗମାୟା ତାରାତାରିଣୀ ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସେ ତ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଲେ ମଧ୍ୟ ସେ ଏକ ଯୋଗମାୟା ତାରାତାରିଣୀ। ଏକୈବ ଶକ୍ତି ପୁରୁଷେନ ବିଷ୍ଣୁ ସମରେ ଚ ଦୁର୍ଗା ପ୍ରଳୟେ ଚ କାଳୀ। ଏକୈବ ଶକ୍ତି, ସେ ହିଁ ଯୋଗମାୟା ଶକ୍ତି ହେଉଛନ୍ତି ଏକ। ଏକୈବ ଶକ୍ତି ପୁରୁଷେନ ବିଷ୍ଣୁ, ସେ ପୁରୁଷ ରୂପରେ ମହାବିଷ୍ଣୁ ହେଇଯାନ୍ତି। ସମର କ୍ଷେତ୍ରରେ ସ୍ୱୟଂ ଯୋଗମାୟା ଦୁର୍ଗତି ନାଶିନୀ ଦୁର୍ଗା ହେଇଯାନ୍ତି। ମହାକାଳ ସମୟରେ ମହାକାଳୀ ହୋଇଯାନ୍ତି। କଳନାଥ ସର୍ବଭୂତାନାଂ ଇତି କାଳୀ। ସେ ଗୋଟିଏ ଶକ୍ତି। ଏହି ଯୋଗମାୟା ତାରାତାରିଣୀ ଋଷିକୁଲ୍ୟାର ଅବ୍ୟାହତ ଶିଖର ଉପରେ ମା ଯୋଗମାୟା ସମସ୍ତ ଭକ୍ତମାନଙ୍କୁ ଆଜି ତୃତୀୟ ପାଳି ମଙ୍ଗଳବାରରେ ଭକ୍ତମାନଙ୍କୁ ଅଭୟବର ପ୍ରଦାନ କରି ମା ଯୋଗମାୟା ଗମ୍ଭୀରାଗୃହ ଭିତରେ ବସି ସମସ୍ତଙ୍କୁ ଅଭୟବର ପ୍ରଦାନ କରୁଛନ୍ତି। ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ପି କେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର। ନିଶ୍ଚୟ ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 3 ଲାକ୍ସ, 3 ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆଶା ରଖୁଛୁ। ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପ୍ରବନ୍ଧ କରାଯାଇଛି। ଯେମିତି ଖରା ମଧ୍ୟ ଜୋରରେ ହେଉଛି, ତା ପାଇଁ ଛାଇର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆଉ ପାଣି, ପିଇବା ପାଣି ଆଉ ପାଣି ମଧ୍ୟ ଗରମକୁ ଆଖି ଆଗରେ ରଖି ସିଞ୍ଚନ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିଥିବେ, ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ରେ ଯେମିତି ଲୋକମାନେ, ଭକ୍ତମାନେ ସୁଚାରୁ ରୂପେ ଆରାମରେ ଆସିପାରିବେ ମାଆଙ୍କ ଦର୍ଶନ ପାଇଁ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଜାଣିଥିବେ, ରୋପୱେ ବି ଆମର ବ୍ୟବସ୍ଥା ଅଛି। ପାହାଚରେ ଲୋକମାନେ ବି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଆଉ ବସ୍ର ମଧ୍ୟ ପର୍ଯ୍ୟାପ୍ତ ବସ୍ର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ସାଙ୍ଗେ ମୁଣ୍ଡନ ପାଇଁ ମଧ୍ୟ ଯେଉଁ ଗହଳି ହେଇଥିଲା, ରାତି 12ଟାରୁ ଆରମ୍ଭ ହେଇଯାଇଛି ମୁଣ୍ଡନ। ଚାରିଟା ମୁଣ୍ଡନ କେନ୍ଦ୍ର ତଳେ ହେଇଛି। ଆଉ ମୁଣ୍ଡନ ଯାହା ଖବର ଆମ ପାଖରେ ଅଛି, ବର୍ତ୍ତମାନ ପ୍ରାୟ 70 ଟୁ 80% ମୁଣ୍ଡନ ସରିଯାଇଛି ଭକ୍ତମାନଙ୍କର।
ସାର୍, ଏବେ
ପାଣି ନିଶ୍ଚିତ ଭାବେ ଆପଣ ଖରା ଯେଉଁ ଦେଖୁଛନ୍ତି, ତାକୁ ଆଖି ଆଗରେ ରଖି ପାଣି ସିଞ୍ଚନ, ଆପଣମାନେ ଦେଖିପାରୁଥିବେ, ପାଣି ସିଞ୍ଚନ କରାଯାଉଛି ବିଭିନ୍ନ ଜାଗାରେ ଭକ୍ତମାନଙ୍କ ଉପରେ। ତାପରେ ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି କିଛି ସିନିୟର ସିଟିଜେନ୍ ଆଉ ମହିଳା ଯଦି କିଛି ଅସୁବିଧା ଫେସ୍ କରୁଛନ୍ତି, ତାଙ୍କୁ ଭଲେଣ୍ଟିୟର ମାନେ ସାଙ୍ଗରେ ନେଇ ଆସିକି ଦର୍ଶନର ବ୍ୟବସ୍ଥା କରାଯାଇଛି।
ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଏହି ତୃତୀୟ ମଙ୍ଗଳବାରରେ ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଛି। ଏହି ଗଞ୍ଜାମ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, ପ୍ରାୟ 15ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, ଏସ୍ଡିପିଓ, ଆଇଆଇସି, 100ରୁ ଉର୍ଦ୍ଧ୍ୱ ପୋଲିସ ଏଏସ୍ଆଇ ଏବଂ ସବ୍ ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ଏବଂ ହୋମଗାର୍ଡ଼ମାନେ ନିୟୋଜିତ ଅଛନ୍ତି। ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ପାହାଡ଼ ତଳେ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି, ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଯେମିତି ଭକ୍ତମାନେ ସୁରୁଖୁରୁରେ ଆସି ମାଆଙ୍କର ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ପ୍ରାୟୋରିଟି ଦେଉଛୁ। ଅସାମାଜିକ ତତ୍ତ୍ୱକୁ ବିରୋଧ କରିବା ପାଇଁ ପୋଲିସ ପକ୍ଷରୁ ସାଧା ପୋଷାକରେ ମଧ୍ୟ ମନ୍ଦିର ଭିତରେ, ମନ୍ଦିର ବାହାରେ ସାଧା ପୋଷାକ ଧରି ପୋଲିସ ମୁତୟନ ହେଇଛନ୍ତି। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକୁ ବରଦାସ୍ତ କରାଯାଉ।